ପିହୁ ମିଳିନି ତା ମାଆକୁ, ପରି ଯଦି ମିଳିଛି ତାର ଅଙ୍ଗ ମିଳିନି। କୌଣସି ଅଙ୍ଗ ଯେଉଁ ତସ୍କରୀ ହେଇଛି, ସେଇଟା ସରକାର ଥିଲାବେଳେ ସେଇଟା ଆମ ଦେଖିନାହାନ୍ତି। ଏ ବର୍ତ୍ତମାନ ମୁଁ ସରକାରକୁ କହିବି, ମାନ୍ୟବର ମୋହନ ମାଝୀ ଆଉ ପ୍ରଭାତୀ ପରିଡ଼ାକୁ, ଏବେ ଏ ଯେଉଁ ବାପି ସାହୁକୁ, ଏ ଯେଉଁ ଛୋଟ ପିଲାକୁ ନେଇ ତାର ଗୁପ୍ତାଙ୍ଗ କାଟି, ତା ସହିତ ଦୁଷ୍କର୍ମ କରି, ତଣ୍ଟି ଚିପି ବାଡ଼େଇ ବାଡ଼େଇ ତା ମୁଣ୍ଡକୁ ଫଟେଇକିରି ତାକୁ ହତ୍ୟା କରିଛି। ଆପରେ କୁହନ୍ତୁ, ଗୋଟେ ମା ପାଖରୁ ତା କୋଳରୁ ଯେତେବେଳେ ଛୁଆଟେ ଯାଉ, ତା ମାକୁ କେତେ ବାଧିଥିବ। ମୁଁ କହିବି ସାରା ଓଡ଼ିଶାବାସୀଙ୍କୁ, ପ୍ରଶାସନକୁ, ସରକାରକୁ, ଏବେ ବର୍ତ୍ତମାନ ତାକୁ ଇନକାଉଣ୍ଟର କରାଯାଉ, ଇନକାଉଣ୍ଟର କରାଯାଉ ଯେତେ ଶୀଘ୍ର। ସେ ବାପି ସାହୁକୁ ଏପର୍ଯ୍ୟନ୍ତ ଏ ପ୍ରଶାସନ ତାକୁ ଇନକାଉଣ୍ଟର କ'ଣ ପାଇଁ କରିନି? ଆଉ ନ୍ୟାୟ ଖୋଜୁଛନ୍ତି, କି ନ୍ୟାୟ ଅଛି ଓଡ଼ିଶାରେ? ମୁଁ କହିବି, ଏ ସରକାର ଯେତେ ଶୀଘ୍ର ପାଉଛ, ଏ ବାପି ସାହୁକୁ ଇନକାଉଣ୍ଟର କର, ଇନକାଉଣ୍ଟର କର, ଇନକାଉଣ୍ଟର କର। ମୁଁ ଏତିକି କହିବି, ଯଦି ମୁଁ ସେଇଭଳି ପାବାରରେ ଉଦାହରଣ ଦେବି ଥିବି, ମୁଁ ତା ଭିତରେ ଆକୁ ଟାଙ୍ଗି ଦେବି, ଆର ଆଗ ଲିଙ୍ଗ କାଟିବି, ଆ ପଛପଟେ ଯେମିତି ଛୋଟ ପିଲାଙ୍କ ପଛପଟେ ପଡୁଛି, ଆ ପଛପଟେ ସେଇଭଳି ଜିନିଷ ତା ଦେହରେ ବାଇଡଙ୍କ, ବିଛୁଆତି, ଲଙ୍କା ଗଣ୍ଡ ମାରିକିରି ତଳପଟୁ ନିଆଁ ଜଳିବ, ପଛପଟୁ ଇଏ ପଛପଟୁ ଦିଆହବ। ଆଉ ସେକୁ 3 ଦିନ ଏମିତି ଯନ୍ତ୍ରଣା ଦେଲା ପରେ, ଯେମିତି ସେ ପିଲା 3 ଦିନ ଲାଟ୍ରିନ୍ ଭିତରେ ରହିଛି, 4 ଦିନ ରହିଛି, ଆକୁ 3 ଦିନ ଏଇଭଳି ଯନ୍ତ୍ରଣା ଦେଲା ପରେ ଆକୁ ଡାଇରେକ୍ଟ ସୁଟ୍ କରିବି। ଛେଳି ସାଥିର ବି ସେକ୍ସ କରୁଛନ୍ତି, ଗାଈ ମାତା ସାଙ୍ଗରେ ବି ସେକ୍ସ କଲେଣି, କୁକୁର ସାଙ୍ଗରେ ସେକ୍ସ କଲେଣି। ଏମିତି ଯେତେକ ପଶୁ ପକ୍ଷୀ ମାଇଣ୍ଡ ଯେତକ ସେ ହିପୋକ୍ରେଟ୍ ଲୋକମାନଙ୍କର ଏମିତିଆ ଗୋଟେ ଗୋଟେ ଧାରଣା, ଛୋଟ ଛୁଆଙ୍କ ଉପରେ ନଜର ପଡ଼େ ଆଉ ତାଙ୍କୁ ନେଇକରି ସେକ୍ସ କରନ୍ତି। ସେ ପିଲା ଯେତେବେଳେ କଦର୍ଯ୍ୟ ଯନ୍ତ୍ରଣା ପାଏ ଆଉ ସେ ଯନ୍ତ୍ରଣା ପାଇସାରିଲା ପରେ ବ୍ଲିଡ଼ିଂ ହୁଏ, ଆଉ ସେମାନଙ୍କୁ ନେଇକରି ଯେତେବେଳେ ସେ କାଳେ ତା ବାପା ମାଆକୁ କହିଦେବ, କାଳେ ଦୁନିଆ ଜାଣିଦେବ, ମୁଁ ବଦନାମୀ ହେଇଯିବି, କାରଣ ସେ ପିଲା ବଦନାମୀର ପାତ୍ର। ସେଇ ଟାଇପ୍ର ବହୁତ ପିଲା ଅଛନ୍ତି। କାଳେ ମୁଁ କହିଦେବ, ସେ କାଳ ତା ପାଇଁ କାଳ ସାଜେ ଆଉ ସେ ଜୀବନର ପିଲାଟାର ଜୀବନର କାଳ ସେଇ ରାକ୍ଷସ ହେଇଯାଏ। ମୁଁ କହିବି, ତାଙ୍କୁ ଦଣ୍ଡ ଏପର୍ଯ୍ୟନ୍ତ କେମିତି ମିଳିନି? ଏ ସରକାର କ'ଣ କରୁଛି? ମୁଁ କହିବି, 25 ବର୍ଷର ସରକାର କୌଣସି ପିହୁ ହେଉ, ପରୀ ହେଉ, ମମତା ହେଉ କିମ୍ବା ଆଉ ଆଗକୁ ଟିକେ ଗଲେ ଆମ ଅଞ୍ଜନା ଅପା ହେଉ, ଗଣଦୁଷ୍କର୍ମ କଥା କହିବି, ସବୁ ଯାକ ପରେ ଯଦି ପିହୁ ମିଳିନି ତା ମାଆକୁ, ପରୀ ଯଦି ମିଳିଛି ତାର ଅଙ୍ଗ ମିଳିନି। କୌଣସି ଅଙ୍ଗ ଯେଉଁ ତସ୍କରୀ ହେଇଛି, ସେଇଟା ସରକାର ଥିଲାବେଳେ ସେଇଟା ଆମ ଦେଖିନାହାନ୍ତି। ଏ ବର୍ତ୍ତମାନ ମୁଁ ସରକାରକୁ କହିବି, ମାନ୍ୟବର ମୋହନ ମାଝୀ ଆଉ ପ୍ରଭାତୀ ପରିଡ଼ାକୁ, ଏବେ ଏ ଯେଉଁ ବାପି ସାହୁକୁ, ଏ ଯେଉଁ ଛୋଟ ପିଲାକୁ ନେଇ ତାର ଗୁପ୍ତାଙ୍ଗ କାଟି, ତା ସହିତ ଦୁଷ୍କର୍ମ କରି, ତଣ୍ଟି ଚିପି ବାଡ଼େଇ ବାଡ଼େଇ ତା ମୁଣ୍ଡକୁ ଫଟେଇକିରି ତାକୁ ହତ୍ୟା କରିଛି। ଆପରେ କୁହନ୍ତୁ, ଗୋଟେ ମା ପାଖରୁ ତା କୋଳରୁ ଯେତେବେଳେ ଛୁଆଟେ ଯାଉ, ତା ମାକୁ କେତେ ବାଧିଥିବ। ଏ ସଂସାର ତା ଏ ଛୁଆଙ୍କ ନେଇ ଆମର ସଂସାର। ଏ ଦୁନିଆ ଯଦି ଚାହୁଁଛି ଏ ସଂସାର ଟିକେ ସୃଷ୍ଟି କରିବା ପାଇଁ, ପେଟ ଚାଖଣ୍ଡକ ପାଇଁ ଆଜି କେତେ କଷ୍ଟ କରୁଛି। ତମେ କୁହନ୍ତୁ, ଏପର୍ଯ୍ୟନ୍ତ ଏ ସରକାର ତାକୁ ଅପେକ୍ଷା କରି ବଇଛି, କେବେ ଫାଶୀ ପାଇବ? ମୁଁ କହିବି ସାରା ଓଡ଼ିଶାବାସୀଙ୍କୁ, ପ୍ରଶାସନକୁ, ସରକାରକୁ, ଏବେ ବର୍ତ୍ତମାନ ତାକୁ ଇନକାଉଣ୍ଟର କରାଯାଉ, ଇନକାଉଣ୍ଟର କରାଯାଉ ଯେତେ ଶୀଘ୍ର। ଯେମିତି ମୁଁ କହିବି, ଆନ୍ଧ୍ରରେ, ତେଲେଙ୍ଗାନାରେ ନ୍ୟାୟ ଅଛି। ସେଠି ପ୍ରିୟଙ୍କାକୁ ରେପ୍ କଲେ, ତାପରେ ନିଆଁ ଲଗେଇ ମାରିଦେଲେ। 2 ଦିନ 24 ଘଣ୍ଟା ଭିତରେ ସେ ଚାରି ଜଣଙ୍କୁ ଇନକାଉଣ୍ଟର କରାଗଲା। ହେଲେ ବର୍ତ୍ତମାନ ଆମକୁ ସେ 6 ଦିନ, ଇଏ 4 ଦିନ, 11 ଦିନ, 10 ଦିନ ହେଇଯାଇଛି। ସେ ବାପି ସାହୁକୁ ଏପର୍ଯ୍ୟନ୍ତ ଏ ପ୍ରଶାସନ ତାକୁ ଇନକାଉଣ୍ଟର କ'ଣ ପାଇଁ କରିନି? ଆଉ ନ୍ୟାୟ ଖୋଜୁଛନ୍ତି, କି ନ୍ୟାୟ ଅଛି ଓଡ଼ିଶାରେ? ଆଜି ପୁଣି ଯଦି କିଛି ଦିନ ଭିତରେ ଆକୁ ଆମେ ଫାଶୀ ଦେବା ପାଇଁ 4 ମାସ କି 4 ବର୍ଷ, ଯେମିତି ଆମର ଅଭୟା ହତ୍ୟାକାଣ୍ଡ ବିଷୟରେ, ଗଣଦୁଷ୍କର୍ମ ବିଷୟରେ ଯେମିତି 10 ବର୍ଷ, 8 ବର୍ଷ, 15 ବର୍ଷ ବିତିଗଲା, ଯଦି ଏମିତି ପୁଣି ବାପି ସାହୁକୁ ନ୍ୟାୟ ଖୋଜିବା ପାଇଁ କେତେ କେତେ ପଲିଟିକ୍ସ ବାହାରିବ, ପୁଣି କେତେ ମାସ ଚାଲିଯିବ, ଆଉ କେତେଟା ଅଂଶୁମାନ ଆଶୀର୍ବାଦ ବି କେତେଟା ଲିଭିଯିବେ, କେତୋଟି ମରିଯିବେ, କେତୋଟି ଗଣଦୁଷ୍କର୍ମ ଝିଅ ପୁଅ ହେଇକିରି ନା ବାଳକ ଛୋଟ ପିଲାମାନେ ଆଜି ମାଆମାନଙ୍କୁ କୂଳ ଶୂନ୍ୟ କରିଦେବେ। ମୁଁ କହିବି, ଏ ସରକାର ଯେତେ ଶୀଘ୍ର ପାଉଛ, ଏ ବାପି ସାହୁକୁ ଇନକାଉଣ୍ଟର କର, ଇନକାଉଣ୍ଟର କର, ଇନକାଉଣ୍ଟର କର।
ଏନକାଉଣ୍ଟର କଲେ ତ ସେ ସାଙ୍ଗେ ସାଙ୍ଗେ ମରିଯିବ। ଯେହେତୁ ସେ ଗୋଟେ ଛୋଟିଆ ପିଲାକୁ ଏତେ କଲବଲ କରିକି ମାରିଛି, ପୁଣି ଲାଟ୍ରିନ୍ ଟାଙ୍କିରେ ପକେଇ ଦେଇଛି, ଏନକାଉଣ୍ଟର କଲେ ସେ କଣ ସେତିକି କଷ୍ଟ ପାଇବ?
ଜେଲ୍ ଭିତରେ ବହୁତ ଦଣ୍ଡ ଥିଲା। ଏବେ ମୁଁ ଶୁଣୁଛି ଜେଲ୍ ଭିତରେ ଆଉ ଦଣ୍ଡ ନାହିଁ। ଏମାନେ ଯାଇ
ପଡ଼ିଲେ ଆପଣ କ'ଣ କରିବେ ତାର?
ମୋ ହାତରେ, ମୁଁ ତ ଜୀବନରେ ମୁଖ୍ୟମନ୍ତ୍ରୀ ହେଇପାରିବିନି କି ସାତ ଜନ୍ମରେ ହେଇପାରିବିନି। ମୁଁ ଗୋଟେ ଭିକାରୀ, ଅନାଥ ଆଶ୍ରମ ଚଲେଇବି, ମୁଁ ରାମ ମନ୍ଦିର କରୁଛି। ମୁଁ ଏତିକି କହିବି, ଯଦି ମୁଁ ସେଇଭଳି ପାବାରରେ ଉଦାହରଣ ଦେବି ଥିବି, ମୁଁ ତା ଭିତରେ ଆକୁ ଟାଙ୍ଗି ଦେବି, ଆର ଆଗ ଲିଙ୍ଗ କାଟିବି, ଆ ପଛପଟେ ଯେମିତି ଛୋଟ ପିଲାଙ୍କ ପଛପଟେ ପଡ଼ୁଛି, ଆ ପଛପଟେ ସେଇଭଳି ଜିନିଷ ତା ଦେହରେ ବାଇଡଙ୍କ, ବିଛୁଆତି, ଲଙ୍କା ଗଣ୍ଡ ମାରିକିରି ତଳପଟୁ ନିଆଁ ଜଳିବ, ପଛପଟୁ ଇଏ ପଛପଟୁ ଦିଆହେବ। ଆଉ ସେକୁ 3 ଦିନ ଏମିତି ଯନ୍ତ୍ରଣା ଦେଲା ପରେ, ଯେମିତି ସେ ପିଲା 3 ଦିନ ଲାଟ୍ରିନ୍ ଭିତରେ ରହିଛି, 4 ଦିନ ରହିଛି, ଆକୁ 3 ଦିନ ଏଇଭଳି ଯନ୍ତ୍ରଣା ଦେଲା ପରେ ଆକୁ ଡାଇରେକ୍ଟ ସୁଟ୍ କରିବି। ତାପରେ କୁହାଯିବ ଇଏ ଦୌଡ଼ୁଥିଲା।
ଇଏ ଆମମାନଙ୍କୁ ମାରିକିରି ଦୌଡ଼ୁଥିଲା, ଆମେମାନେ କ'ଣ କରିଥାନ୍ତୁ? ଆମକୁ ମାରି ଦେଇଥାନ୍ତା, ଆମେ ତାକୁ ଏନକାଉଣ୍ଟର କରିଦେଲୁ।
କିନ୍ତୁ ଆମେ ଝିଅମାନଙ୍କର ରେପ୍ ଶୁଣିଛୁ, କିନ୍ତୁ ପୁଅମାନଙ୍କ ପ୍ରତି ପୁଅମାନଙ୍କର ଆଟ୍ରାକ୍ସନଟା କ'ଣ ପାଇଁ?
ଶୁଆ। ଆଜ୍ଞା, ଏମାନେ ଝିଅମାନଙ୍କ ପାଖକୁ ଯାଇପାରିବେନି। ଝିଅମାନେ ଗୋଟେ ସେତେବେଳେ କାଳବୈଶାଖୀ ଆସିଛି, ମା ମାନେ ଆଗ ଝିଅକୁ ଖୋଜନ୍ତି। ଇଏ ଯେଉଁ ରାକ୍ଷସମାନେ, ଗୋଟେ ଗୋଟେ ରାକ୍ଷସ ଅଛନ୍ତି, ଦେଖନ୍ତୁ, ପୁଅମାନଙ୍କ ଉପରେ ବହୁତ ନଜର। କାହିଁକି ନା ଏବେ ଚାରି ପ୍ରକାରର ସେକ୍ସୁଆଲ୍ ବାହାରିଛି ମା। ଗୋଟେ ଗୋଟେ ଦେଖନ୍ତୁ, ଝିଅମାନେ ବି ଝିଅକୁ ସେକ୍ସ କରୁଛନ୍ତି, ଏ ପୁଅମାନଙ୍କ ସହିତ ପୁଅମାନେ ବି ସେକ୍ସ କରୁଛନ୍ତି। ଆମର ବର୍ତ୍ତମାନ ମୁଁ କହିବି, ଏ କ୍ଲାଇମେଟ୍ର ଭାଇରେସନ୍ ଏମିତି ବଦଳିଗଲାଣି, ଏମାନଙ୍କର ମତ ଚେଞ୍ଜ ହେଇଗଲାଣି, ମନର ମିଜାଜ ବଦଳିଗଲାଣି, ଆଉ ସମସ୍ତଙ୍କର ଆଖି ଲାଳାୟତ ହେଇ କିଏ କାହାକୁ କେଉଁଠି କେତେ ଦେଖୁଛ, ଛେଳି ସାଥିର ବି ସେକ୍ସ କରୁଛନ୍ତି, ଗାଈ ମାତା ସାଙ୍ଗରେ ବି ସେକ୍ସ କଲେଣି, କୁକୁର ସାଙ୍ଗରେ ସେକ୍ସ କଲେଣି। ଏମିତି ଯେତେକ ପଶୁପକ୍ଷୀ ମାଇଣ୍ଡ ଯେତେକ ସେ ହିପୋକ୍ରେଟ୍ ଲୋକମାନଙ୍କର ଏମିତିଆ ଗୋଟେ ଗୋଟେ ଧାରଣା, ଛୋଟ ଛୁଆଙ୍କ ଉପରେ ନଜର ପଡ଼େ ଆଉ ତାଙ୍କୁ ନେଇକରି ସେକ୍ସ କରନ୍ତି। ସେ ପିଲା ଯେତେବେଳେ କଦର୍ଯ୍ୟ ଯନ୍ତ୍ରଣା ପାଏ ଆଉ ସେ ଯନ୍ତ୍ରଣା ପାଇସାରିଲା ପରେ ବ୍ଲିଡ଼ିଂ ହୁଏ, ଆଉ ସେମାନଙ୍କୁ ନେଇକରି ଯେତେବେଳେ ସେ କାଳେ ତା ବାପା ମାଆକୁ କହିଦେବ, କାଳେ ଦୁନିଆ ଜାଣିଦେବ, ମୁଁ ବଦନାମୀ ହେଇଯିବି, କାରଣ ସେ ପିଲା ବଦନାମୀର ପାତ୍ର। ସେଇ ଟାଇପ୍ର ବହୁତ ପିଲା ଅଛନ୍ତି। କାଳେ ମୁଁ କହିଦେବ, ସେ କାଳ ତା ପାଇଁ କାଳ ସାଜେ, ଆଉ ସେ ଜୀବନର ପିଲାଟାର ଜୀବନର କାଳ ସେଇ ରାକ୍ଷସ ହେଇଯାଏ।
ତ ଏମିତି ଲୋକମାନଙ୍କୁ କ'ଣର ଉପାଧିଟା ଦିଆଯିବ?
ଏବେ ବର୍ତ୍ତମାନ ତାକୁ ଏନକାଉଣ୍ଟର କରାଯାଉ, ଆଉ ତାକୁ ଏମିତି ଯନ୍ତ୍ରଣା ଦିଆଯାଉ, ସାରା ଦୁନିଆ ଭାଇରାଲ ହଉ। ଆମ ସରକାର ଦେଖ, ତେଲେଙ୍ଗାନା ସରକାର କେମିତି, ଆମର ଦେଖନ୍ତୁ ଗୋଟେ ଆମର ଅଛି ଉତ୍ତର କୋରିଆ, ତାର କେମିତି ଏକବାଦୀ ଛଦ୍ମବେଶୀ ସାଗର ମାନେ ଶାସନ। ଆମ ଓଡ଼ିଶା ସରକାର ଯେଉଁ ଅଛନ୍ତି ଆମର ପାଲାବାଲା, ଏ ଭାଇ ପାଲାବାଲା ଭାଇ, ମନ୍ତ୍ରୀ ଭାଇ, ନମସ୍କାର ଭାଇ, ତତେରେ ଜୁହାର। ତୁ ଯେତେ ଶୀଘ୍ର କିଛି କର। କେଉଁଠି ଲୁଚିଛୁ, ମୁଗ କିଆରିରେ ନା ଖଡ଼ା କିଆରିରେ? ଭାଇ, ପାଲା କରିବୁ ନା ଦଶକାଠିଆ କରିବୁ? ଆମ ଛୁଆମାନେ କୂଳ ଉଡ଼ିଗଲାଣି, ତମେ ମୂଳ ଧରିକି କାହିଁ ବଇଛ ମୁଖ୍ୟମନ୍ତ୍ରୀ?
ତ ଆଉ ଗୋଟେ ଛୋଟ ପିଲା ମଧ୍ୟ କାଲି ବାଇକ୍ ଦେଇଛି କି ତା ସାଙ୍ଗେ ମଧ୍ୟ ଏମିତି କିଛି ଘଟିଛି।
ସେ ପିଲା ଦେଖନ୍ତୁ, ଆପଣ ଖରାପ ଭାବିବେନି, ମୁଁ କହିବି, ସମସ୍ତେ ଦୁନିଆ ବିଷୟରେ ଜାଣିଛନ୍ତି, ଆଉ କିଛି କଥା ଲୁଚି ରହିଛି। ଗୋଟେ ଗୋଟେ ଲୋକ ଦେଖନ୍ତୁ, ସେମାନେ ଗୋଟେ କାହାକୁ ପାଇବାକୁ ଗଲେ ତାର ସବୁ କିଛି ସାରି ଦେଉଛନ୍ତି, ନଚେତ୍ ଯାହାକୁ ନ ପାଉଛନ୍ତି ତାକୁ ମାରି ଦେଉଛନ୍ତି। ଦେଖନ୍ତୁ, ଯେଉଁମାନେ ଏସିଡ଼ି ପକାଇ ଦେଉଛନ୍ତି, ତାକୁ ଏକତରଫା ପ୍ରେମ କରୁଛନ୍ତି। ଏବେ ବି ଅଛନ୍ତି ଦେଖ, ଆମର ପ୍ରମୋଦିନୀ, ସେ ଯେ ଝିଅକୁ ଦେଖୁଛନ୍ତି, ଯାକୁ ତାର ସବୁ ନଷ୍ଟ କରିଦେଇଛି, ତାକୁ କ'ଣ ନ୍ୟାୟ ମିଳିଲା? ସେ ଜେଲରେ ତ ଖୁସିରେ ଅଛି, ଖାଇ ପିଇକିରି ଅଛି। ତା ଉପରେ ଏସିଡ଼ି ଢାଳିବା କଥା। ମୁଁ କହିବା କଥା, ଯିଏ ଏସିଡ଼ି ଢାଳିଛି ତା ଉପରେ ଏସିଡ଼ି ଢଳାଯାଉ, ଯିଏ ବଳାତ୍କାର କରିଛି ତାକୁ ବଳାତ୍କାର କରାଯାଉ, ଆଉ ଯିଏ ତଣ୍ଟି କାଟିଛି ତା ତଣ୍ଟି କଟାଯାଉ, ଆଉ ଯିଏ ଦୁଷ୍କର୍ମ କରିକିରି ଲିଙ୍ଗ କାଟି ଦେଉଛି ତା ଲିଙ୍ଗ କାଟି ତାକୁ ଦୁଷ୍କର୍ମ କରି ତାକୁ ଡାଇରେକ୍ଟ ଏନକାଉଣ୍ଟର କରାଯାଉ।